ହାଏ ଗାଇସ୍, ମୁଁ ଶଙ୍କର। ମୁଁ ବିଲଙ୍ଗ କରୁଛି ଓଡ଼ିଶା ଗଞ୍ଜାମରୁ। ଆଉ ଦେଖିପାରୁଥିବେ, ମୁଁ ଏବେ ଛତ୍ରପୁର ଷ୍ଟେସନରେ ଅଛି। ଛତ୍ରପୁର ଷ୍ଟେସନ ପୁରା ଏବେ ନୂଆ ହେଇଯାଇଛି। ବର୍ତ୍ତମାନ ମୋର ରେଷ୍ଟ ସରିଯାଇଥିଲା, ଛୁଟିରେ ଆସିଥିଲି ଗାଁକୁ, ପୁଣି ଫେରିବାକୁ ପଡ଼ୁଛି ମୋର କର୍ମକ୍ଷେତ୍ରକୁ। ତ ଏବେ ଆମର ଗାଡ଼ି ଆନାଉନ୍ସ କରିଦେଇଥିଲା, ମୁଁ ଆସି ପହଞ୍ଚାଇଥିଲି 1 ନମ୍ବର ପ୍ଲାଟଫର୍ମରେ। ମୋତେ ଏବେ ଯିବାର ଅଛି ସାକ୍ଷୀଗୋପାଳ। ତ ମୋତେ ଏବେ ଜେନେରାଲ ବଗିରେ ଯିବାର ଅଛି। ତେଣୁକରି ମୁଁ ଏବେ ଷ୍ଟେସନର ଏଣ୍ଡିଙ୍ଗ ପଳେଇଲି। ସେଇଟା 5 ମିନିଟ୍ ୱେଟ୍ କଲି। ୱେଟ୍ କଲା ପରେ ଆମର ଦେଖିବା ଏବେ ଆମର ଗାଡ଼ି ଆସିଯାଇଥିଲା। ଏଇଟା ହେଉଛି ଦ୍ୱାରିକା ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟା ବାହାରୁଛି ଓଖାରୁ ପୁରୀ ଯାଉଛି ପୁରା। ଏବେ ମୁଁ ଏବେ ଜେନେରାଲ ବଗିରେ ଦେଖିପାରୁଥିବେ, ଜେନେରାଲ ବଗିରେ ଉପର ସିଟ୍ରେ ବସିଛି। ତଳେ ସିଟ୍ ଖାଲି ନଥିଲା ହେଲେ ଉପର ସିଟ୍ରେ ବସିଛି। ଏଇଟା ଆମର ସାଇଡ଼୍ରେ ଆମା ଦହି ଚଲା ବିକୁଛି, ଦେଖିପାରୁଥିବେ। ଉପରେ ବସେ ମୋର ଗୋଡ଼ କାଟିଲା ହେଲେ ମୁଁ ଏବେ ଟିକେ ତଳୁ ଫ୍ରି ହେବାକୁ ପଳାଇଥିଲି। ଦେଖିପାରୁଥିବେ, ତଳେ ଆସି ଦେଖିଲା ଆମର ଏମିତି କିଛି ମେଘ। ହଠାତ୍ କ'ଣ ଆମର ଗାଡ଼ି ରହିଗଲା। ଆସି ଦେଖିଲା ବେଳୁ ଆମର ଏପଟେ ପୁରୀ ଲାଇନ୍ରୁ ପୁରୀ ସମ୍ବଲପୁର, ଯେଉଁଟାକି ପୁରୀରୁ ବାହାରି ସମ୍ବଲପୁର ଯାଉଛି, ସେଇଟା କ୍ରସ୍ କରୁଥିଲା। ତ ତେଣୁକରି ଏଇଠି ହୋମ୍ ସିଗ୍ନାଲ୍ ଆମର ଗାଡ଼ି ପକାଇ ଦେଇଥିଲା। ଦେଖିପାରୁଥିବେ, ଇଏ ହେଉଛି ପୁରୀ ସମ୍ବଲପୁର ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ସମ୍ବଲପୁର ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚାଇଛି ଆମର ଖୋର୍ଦ୍ଧା ଷ୍ଟେସନରେ। ମୋତେ ଏଇଠୁ ଏବେ ଓହ୍ଲେଇକି ଦୁସରା ଗାଡ଼ି ଧରିବାକୁ ପଡ଼ିବ, କାହିଁକିନା ଏଇ ଗାଡ଼ି ଆମର ସାକ୍ଷୀଗୋପାଳ ଷ୍ଟେସନରେ ରଖିବନି, ଡାଇରେକ୍ଟ ଏଇଠୁ ଖୋର୍ଦ୍ଧାରୁ ଡାଇରେକ୍ଟ ପୁରୀ ଯିବ ମୋତେ। ତ ଦେଖିପାରୁଥିବେ, ମୁଁ ଏବେ ଆମର 5 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି। ଏଇଠି ପ୍ରାୟ ମୋତେ ଘଣ୍ଟାଟେ କାଳ ରହିବାକୁ ପଡ଼ିବ, କାହିଁକି ଟ୍ରେନ୍ ଘଣ୍ଟାଟେ ଲେଟ୍ ଅଛି, ଯେଉଁଟାକି ଧଉଳି ଏକ୍ସପ୍ରେସ୍। ତ କିଛି ସମୟ ପରେ ମୋତେ ଭୋକ ଲାଗିଥିଲା ହେଲେ ଘରୁ ଆମର ଚଣା ଖଜା ଆଣିଥିଲି, ଯେଉଁଟା ବାଦାମ ଲଡ଼ୁ କହୁଛ, ସାଇନ୍ ଟିକେ ଖାଇ ଦେଇଥିଲି। ତ ଆମର ଏବେ ଧଉଳି ଏକ୍ସପ୍ରେସ୍ ଆସିଗଲା ଆମର 5 ନମ୍ବର ପ୍ଲାଟଫର୍ମରେ, ଦେଖିପାରୁଥିବେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି ଆମର ସାକ୍ଷୀଗୋପାଳ ଷ୍ଟେସନରେ। ଆଜି ଦେଖୁଥିଲେ ମୋର ଖରାବେଳଠୁ ଏବେ ପର୍ଯ୍ୟନ୍ତ କେମିତି କ'ଣ ଟ୍ରାଭେଲିଂ ଥିଲା। ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ।